ହିନ୍ଦୁ ଘରର କୁମାରୀ ଝିଅମାନଙ୍କର ବଡ଼ ପର୍ବ ହେଉଛି କୁମାର ପୂର୍ଣ୍ଣିମା। ଆଶ୍ୱିନ ମାସର ପୂର୍ଣ୍ଣିମା ତିଥିକୁ କୁମାର ପୂର୍ଣ୍ଣିମା କୁହାଯାଏ। ଏହି ଦିନ ଦେବାଧିଦେବ ମହାଦେବ ମାତା ପାର୍ବତୀଙ୍କର ପୁତ୍ର କାର୍ତ୍ତିକେୟ ଜନ୍ମଗ୍ରହଣ କରିଥିଲେ। ଆଶ୍ୱିନ ମାସ ପ୍ରଥମ ଦିନରୁ ମା ବୃନ୍ଦାବତୀଙ୍କୁ ପୂଜା କରାଯାଏ। କୁମାର ପୂର୍ଣ୍ଣିମା ଓଷାରେ ଦିନରେ ସୂର୍ଯ୍ୟ ଦେବତା, ରାତିରେ ଚନ୍ଦ୍ର ଦେବତାଙ୍କ ଉଦ୍ଦେଶ୍ୟରେ ପୂଜା କରାଯାଏ। ଏହି ଓଷା ଆଗ୍ରହ ଓ ଖୁସିର ସହିତ କଲେ ମା ବୃନ୍ଦାବତୀ ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। କୁମାର ପୂର୍ଣ୍ଣିମା ଦିନ ସକାଳୁ କୁମାରୀ ଝିଅମାନେ ଗାଧୋଇ ନୂଆ ପୋଷାକ ପରିଧାନ କରି ସଜବାଜ ହୋଇ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଆଞ୍ଜୁଳି ଟେକିଥାନ୍ତି। ଏହାପରେ କୁମାରୀ ଝିଅ ମାନେ ଏକତ୍ରିତ ହୋଇ ପଞ୍ଚବର୍ଣ୍ଣ ମୁରୁଜ, ଜହ୍ନି ଫୁଲ ଦେଇ ଚଉରାକୁ ସଜେଇଥାନ୍ତି। ସନ୍ଧ୍ୟାରେ ଚନ୍ଦ୍ର ଦେବତାଙ୍କୁ ଦେଖିଲା ପରେ ପୂଜା ଆରମ୍ଭ ହୋଇଥାଏ। ଲିଆ ଗୁଡ଼ରେ ପ୍ରସ୍ତୁତ ଚାନ୍ଦ ଚନ୍ଦ୍ର ଦେବତାଙ୍କୁ ଅର୍ପଣ କରାଯାଇଥାଏ। ଏଥିସହିତ ବିଭିନ୍ନ ପ୍ରକାର ଫଳ, ପିଠା ପ୍ରସ୍ତୁତ କରି ଭୋଗ ଲଗାଯାଇଥାଏ। ଏହି କୁମାର ପୂର୍ଣ୍ଣିମା ଆସିଲେ ସମସ୍ତ କୁମାରୀ ଝିଅମାନେ ଖୁସି ଆନନ୍ଦିତ ହୁଅନ୍ତି। ଏହି କୁମାର ପୂର୍ଣ୍ଣିମାରେ ଦେଖାଦେଇଛି ଖୁସିର ମାହୋଲ। ନୟାଗଡ଼ ଜିଲ୍ଲା ନିକଟସ୍ଥ ଷଠିଆପଲ୍ଲୀ ଗ୍ରାମରେ ସମସ୍ତ କୁମାରୀ ଝିଅମାନେ ଏକତ୍ରିତ ହୋଇ କୁମାର ପୂର୍ଣ୍ଣିମା ଓଷା ଖୁସି ଓ ଆଗ୍ରହ ସହିତ ପାଳନ କରିଛନ୍ତି।
ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖା ହେବ। ରହିଲି, ନମସ୍କାର।